କେଜିକ 5-5 ଟଙ୍କା ଲସ୍ ହଉଛେ। ନିଅ, ଚଲବା ଦିନେ ଲେଖ। ନିଅ ବାବା, ବାଇଗଣ କେଜି 20। 2 କେଜି ନେଲେ ତମର ପଇସା ନାଇଁ ବୁଡ଼େ ବାବା। ମଣ୍ଡିରେ ତ ଦେଖ ପୁଟ ରେଟ୍ ଆଜିକା ଖୋଲିଛେ, ଦେଖ 50 ଟଙ୍କା ଲେଖା କେଜି। ବର୍ଷା ଯଦି ଇ ହିସାବେ ବର୍ଷୁଥିବା ତ ମାର୍କେଟ ଆର୍ କାଣା ଚଲବା? ଲୋକମାନେ ତ ଘରୁ ଘିନି ବି ନାଇଁ ଆସନ୍। ହଁ, ସୁଟିଂ ହଉଛେ ଦାଦା। ବନ୍ଧାକୋବି ଗୁଟେ କେ 20, ଗୁଟେ କେ 20। ଭାଇ ଲେତି ଖାଲି ରେ ଭାଇ, 50 କାଣା 500 1000 ବୁଡ଼ମା ଲେଖେ ଲାଗଲା ନୟ। ହଁ, ମିର୍ଚା ପାଇ 10, ପାଇ 10। ହ୍ୟାଲୋ ଗାଇସ୍, welcome କରୁଛେଁ ମୋର ଆଉ ଗୁଟେ ନୂଆ ବ୍ଲଗରେ। ଛୋଟ ମାନଙ୍କୁ ପ୍ୟାର ଆଶୀର୍ବାଦ, ବଡ଼ ମାନଙ୍କୁ ମୋର ଜୁହାର। ଆଜିକା ହେଲା 3 ସେପ୍ଟେମ୍ବର, ମୁଇଁ ବାହାରି ଗଲି ନା କ୍ଷେତ୍ରାଜପୁର ମଣ୍ଡି। ଗଲା ବଜାରରେ ମୋର ତ ଏତେ ଖାସ କମାନି ନା ହେଲା, ଆଜି ଦେଖମା କେନ୍ତା କମାନି ହେବା। ଆଜିକା ତ ଅଛେ ସିନ୍ଦୁରପଙ୍କ ବୁଧବାର ବଜାର ମାର୍କେଟ। ମୁଇଁ ଏସନିକା ବାହାରି ଯାଉଛେ କ୍ଷେତ୍ରାଜପୁର ମଣ୍ଡି। କ୍ଷେତ୍ରାଜପୁର ମଣ୍ଡିକେ ମୁଇଁ ପହଞ୍ଚିଲେ ତମକୁ ଦେଖାମି ଆଜିକା କେନ୍ କେନ୍ ସବଜି କେତେ ଲେଖା ରେଟ୍ ଖୋଲିଛେ। କ୍ଷେତ୍ରାଜପୁର ମଣ୍ଡିକେ ତ ପହଞ୍ଚି ଗଲି ଏସନିକା। ଦେଖ, ଇଆଡ଼େ ଧନିଆ ବି ବାଛି ଦମା। ଧନିଆ ତ କହୁଛନ୍ 130 ଟଙ୍କା ଲେଖା, ଦେଶୀ ଧନିଆ ଏ। କେତେ କେଜି ଭଲଟା ବାହାରୁଛେ, ପହେଲା ତ ବାଛି ଦଉଁ ଟିକେ। ଧନିଆ ତ ଦେଖ ଇଆଡ଼େ 6 କେଜି ହେଇଗଲା। ତ ଏତ୍କି ହିଁ ନେଇକିରି ଯିମା ମାର୍କେଟକେ ଆଜିକା। ଲାଲଚି ହଟ୍ ମିର୍ଚା ତ ଆଜିକା ଦେଖ ରେଟ୍ ଖୋଲିଛେ, ଯେନ୍ଟା କି 50 ଲେଖା କେଜି। ତ ଭଲଟା ଗୁଟେ ବାଛି ଦମା ଆଉ ନେଇଯିମା ଇନ। ପଙ୍କଜ ଦାନୁ ତ ଦେଖ ଧନିଆ ନେଇଗଲି, ଏଟା 6 କେଜି, ମିର୍ଚା ଗୁଟେ 12 କେଜି ପକେଟଟେ ନେଇଗଲି। ଦେଖମା ଆର୍ କେନ୍ କେନ୍ ସବଜି ଶସ୍ତା ରେଟ୍ ଖୋଲୁଛେ, ହେଟା ତ ନେଇକରି ଯିମା। କଦେଲ ରେଟ୍ ତ ଖୋଲି ଯାଇଛେ କେଜି, ଯେନ୍ଟା କି ଦେଖ ଇଆଡ଼େ 35 ଲେଖା, କେଲା କେଜି 35। ଦିନେଶ ଦାର ଦୁକାନରେ ତ ଦେଖ ଇଆଡ଼େ ବାଇଗଣ ଖୋଲିଛେ ଆଜି 350 ଲେଖା ପକେଟ, ଯେନ୍ଟା 14 କେଜି ଅଛି। 14 କେଜି କେ ତ ହଉଛେ କେଜି ପଡୁଛେ 25 ଟଙ୍କା ଲେଖା କେଜି ପଡୁଛେ କେଜି କ। ତ ଦୁଇ ପକେଟ ବାଛି ଦମା ଇନ ଭଲଟା। ଆଚାର ବାଲା ମିର୍ଚା ତ ରେଟ୍ ଖୋଲିଗଲା ଦେଖ 40 ଲେଖା। ତ ଭଲଟା ପକେଟଟେ ବାଛିକିରି ନେଇଯିମା। 40 ଲେଖା ତ ଖୋଲିଛେ ରେଟ୍ ମାର୍କେଟରେ, କାଏଁ ଭାଉ ଚଲବା ଦେ କହି ନାଇଁ ହୁଏ। ତ ଏଇଟା ଭଲ୍ ଅଛେ ଲେଖେ ଲାଗୁଛେ, ପକେଟଟାକେ ବାଛିକିରି ନେଇଯିମା। ଫୁଲ୍ ରେଟ୍ ତ ଆଜିକା ଖୋଲିଗଲା ଦେଖ 50 ଲେଖା କେଜି, ଯେନ୍ଟା କ୍ରେଟ୍ ଅଛେ 10 କେଜିଆ। ତ ଇଆଡ଼େ 10 କେଜିଆ ଜରି ବି ଅଛି। ଫୁଲକୋବି ତ ଗାଡ଼ିରୁ ବାଛିକିରି ଦେଖ ଦୁଇ କ୍ରେଟ୍ ନେଇଯିମା, ଯେନ୍ଟା କି 10 କେଜି ଅଛି। ତ 10 10 20 କେଜି ଅଛି, 20 କେଜି ତ ଜରିରେ ପ୍ୟାକିଂ କରିଦମା, ଆଉ ତାପରେ ନେଇଯିମା ଏଟାକେ। 500 ଲେଖା ଗୁଟେ କ୍ୟାରେଟ୍ କି ଯେନ୍ଟା ହଉଛେ 10 କେଜି। ବନ୍ଧାକୋବି ରେଟ୍ ତ ଖୋଲିଛେ ଆଜି 16 ଲେଖା କେଜି। ତ ପକେଟଟା ବାଛି ଦେଇଛେଁ, କେତେ କେଜି ହଉଛେ ତମକୁ ଦେଖଉଛେଁ। ବନ୍ଧାକୋବି ତ 37 କେଜି 700 ହେଇଗଲା, ଯେନ୍ଟା ଦେଖ ଗୁଟେ ବସ୍ତା। ତ ଏତାର ପେମେଣ୍ଟ ଦେଇଦମା 600 ଟଙ୍କା। ତ ନିଅ ଭାଇ ଆଦେ। କମ୍ ବେଶୀ ନାଇଁ ହୁଏ ଭାଇ? ତ ନାଇଁ ବୋଲଛନ୍, ନେଇକରି ଯିମା ଭାଇ, କୁଲି ବି ନାଇଁ ନ। ମୂଲା ତ 20 ଲେଖା କେଜି ରେଟ୍ ଖୋଲିଛେ, ତ ଗୁଟେ କ୍ୟାରେଟଟେ ବାଛି ଦେଇଛେଁ, ଯେନ୍ଟା ହଉଛେ 12 କେଜି 600, ତ 11 କେଜି ହେବା, 1.5 କେଜି କଟିଯିବା। ମୂଲା ତ କ୍ୱାଲିଟି ତ ଭଲ୍ ଅଛି, 20 ଟଙ୍କା ଲେଖା କେଜି ହେ। ତ ଏଟାକେ ନେଇକରି ଯିମା ବୁଧବାର ବଜାର ମାର୍କେଟ। 11 କେଜି 500। ବଲରାମ ଦାର ଦୋକାନରେ ତ କାକେର ଦେଖ ଖୋଲା ହେଇଛେ, ଯେନ୍ଟା 20 କେଜି ଆଉ 400 ଟଙ୍କା ପକେଟ, ତ 20 ଟଙ୍କା ଲେଖା କେଜି ପଡୁଛେ। କ୍ୱାଲିଟି ତ ଭଲ୍ ଅଛେ। ଏ ସାଇଡ୍ ଆଡ଼େ ଅଛେ ତିନିଟା, ଯେନ୍ଟା ହଉଛେ 350 ଲେଖା। ମାଖନ ରେଟ୍ ତ ବଢ଼ି ଯାଇଛେ, ଯେନ୍ଟା ଦେଖ ବୋରା 16 ଟଙ୍କା ଲେଖା କେଜି, ହେଇଯିବା 30-35 କେଜି। ତ ବନ୍ଧାକୋବି ରେଟ୍ ଖୋଲିଛେ ଆଜିକା 16 ଲେଖା। କଦେର ରେଟ୍ ଖୋଲିଛେ 35 ଟଙ୍କା କେଜି। କାକେର ତ ଦେଖ ଯେନ୍ଟା ପିକଅପ୍‌ରେ ଅଛେ, ତ ଏଟା 200 ଟଙ୍କା ପକେଟ, ଯେନ୍ଟା 20 କେଜି ଅଛେ। ତ କ୍ୱାଲିଟି କେନ୍ତା ଅଛେ ଦେଖିଦମା। କ୍ୱାଲିଟି ତ ଏତେ ଖାସ୍ ନାଇଁ ନ, ବଡ଼େ ବଡ଼େ କାକେର ଅଛେ। ଏଟା ମାର୍କେଟକେ ନେଇକରି ଯିବ ବୋଲେ ଲୋକ୍ ବିରକି ଦେବେ। ଗୁଟେ ଗୁଟେ ଦେଖ ଗାଇସ୍, ଅଧା କେଜି ପାକି ହେବା। ମଣ୍ଡିରେ ତ ଦେଖ ପୁଟ ରେଟ୍ ଆଜିକା ଖୋଲିଛେ ଦେଖ 50 ଟଙ୍କା ଲେଖା କେଜି, 750 ପକେଟ, ଯେନ୍ଟା ହଉଛେ 15 କେଜି ଭର୍ତ୍ତି। ଆଜିକା ତ ଦେଖ ଗାଜର ରେଟ୍ ଖୋଲିଛେ 28 ଟଙ୍କା ଲେଖା କେଜି, ଗୁଟେ ବୋରା ଦେଖ ଯେନ୍ଟା ହେବା ଏଟା 50ରୁ 60 କେଜି ହେବା। ଗୁଆସେମି ତ ରେଟ୍ ଖୋଲିଛନ୍ 35 ଲେଖା। ବିମ୍ ଅଛେ ଇଆଡ଼େ 80 ଟଙ୍କା ଲେଖା କେଜି ଖୋଲା ହେଇଛେ। ବଲରାମ ଦାର ଦୁକାନରେ ତ ଦେଖ ଇଆଡ଼େ ଫୁଲକୋବିର ବଲି ହଉଛେ।
ମାର୍କେଟ ଲେଫ୍ଟ ହେଇଯିବା, 30 ଟଙ୍କା ଘିନିକିରି 15 ଟଙ୍କା ବିକା ହଉଛି।
ବହୁତ ଡାଉନରେ ଚାଲିଛେ।
ମାର୍କେଟ।
ମାର୍କେଟ ତ ବହୁତ କଡ଼ା ହଉଛେ, 35 ଘିନି କରି 15ରେ ସେଲ୍ କରୁଛନ୍, ଯେନ୍ଟା 10 କେଜିଆ ଭର୍ତ୍ତି ହେ। ମାର୍କେଟ ହେ, ବିଜନେସ୍ ହେ, କହି ନା ହୁଏ, କମ୍ ବେଶୀ ସବୁବେଳେ ରେଟ୍ ହଉଥିବ। 110ରେ ବି ବଲି ହଉଛେ। ପିକଅପ୍‌ରେ ଥିଲା ତ ଦେଖ ଏଟା 200 ଟଙ୍କା ଲେଖା ପକେଟ 20 କେଜି କି। ଏଟାର କ୍ୱାଲିଟି ତ ଭଲ୍ ଅଛେ, ଗ୍ରୀନ୍ ବି ଅଛେ, ଏଟାକେ ନେଇକରି ଯିମା, 400 ଟଙ୍କା ପେମେଣ୍ଟ ବି କରିଦମା। ମଣ୍ଡିରୁ ଯେତେ ସବଜି ଘିନବାର କଥା ତ ଘିନି ପକାଲି। ଇଆଡ଼େ ଦେଖ ମୂଲା, ଆଚାରୀ ମିର୍ଚା, କାକେର, ଫୁଲକୋବି, ବନ୍ଧାକୋବି, ବାଇଗଣ ଦୁଇ ପକେଟ, ଧନିଆ 6 କେଜି, ମିର୍ଚା 12 କେଜି, ଲାଲଚି ହଟ୍। ତ ଇତାକେ ନେଇକରି ଯିମା ବୁଧବାର ବଜାର ମାର୍କେଟ। ବୁଧବାର ବଜାର ମାର୍କେଟରେ କେନ୍ତା ରହବା ତ କହି ନାଇଁ ହୁଏ। ସିନ୍ଦୁରପଙ୍କ ବୁଧବାର ବଜାର ମାର୍କେଟରେ ମୋର ଦୁକାନ ଲାଗିଗଲା ଗାଇସ୍। ଦେଖ ଇଆଡ଼େ ବାଇଗଣ, ବନ୍ଧାକୋବି, ଫୁଲକୋବି, ଆଚାର ମିର୍ଚା, ଧନିଆ ପତର, ମିର୍ଚା, ଅଦା, କାକେର।
ମୂଲା। ତ ଦେଖୁ ମାର୍କେଟ କେନ୍ତା ରହିବା ଆଜିକା। ସକାଳ ବେଲି ମାର୍କେଟ ତ କମ ବେଶୀ ଚଲଲା। ଦେଖ ଇଆଡ଼େ ବଡ଼ ବାକି ସାମାନ ତ ରହିଯାଇଛେ। ଏସନି ତ ପୁରା ବହୁତ ଟେ ବର୍ଷା ହଉଛେ, କେନ୍ତା ହେବା ମାର୍କେଟ କହି ନା ହୁଏ। ତ ଇଆଡ଼େ ଦେଖ ବବା ଘରେ ଛତା ଧରିକିରି ଅଛନ୍। ଇଆଡ଼େ ଆମର ବୁଢୀ ଅଛେ। ନାଇଁ ପାରେ କିଛି, ମୁଇଁ ହଇରାଣ ଲାଗୁଛେ। ବର୍ଷା ତ ଛାଡ଼ବାର ନାଇଁ, କେନ୍ତା ରହବା ମାର୍କେଟ ତ ଚିନ୍ତାରେ ପଡ଼ିଗଲି ନ। ବଡ଼ ବାଗି ବର୍ଷା ହଉଛେ। ଦେଖ ଇଆଡ଼େ ଆଲୁ ବାଲା ଦୋକାନ ଛତା ଧରିକିରି ଅଛନ୍। ଅଧା ଘଣ୍ଟା ତ ହେଲାନ ବର୍ଷା ଛାଡ଼ବାର ନାଇଁ, କଣ୍ଟିନ୍ୟୁ ବର୍ଷୁଛେ ବର୍ଷା। ବର୍ଷା ଯଦି ଇ ହିସାବେ ବର୍ଷୁଥିବା ତ ମାର୍କେଟ ଆର୍ କାଣା ଚଲବା? ଲୋକମାନେ ତ ଘରୁ ଘିନି ବି ନାଇଁ ଆସନ୍। କାଁ କର୍ମା କହ, ନିଜର ହାତେ ତ କିଛି ନାଇଁ ନ, ନିଜର କର୍ମ ତ କରି ଚାଲୁଛୁ ପହିଲା। ଦେଖୁ ବର୍ଷା କେତେବେଳେ ଛାଡୁଛେ, ଆଉ ଭିଡିଓରେ ତମକୁ ଦେଖଉଛେ ସବୁ କିଛି। 20 ଟଙ୍କାର ଦେମା, ଆଉ କାଣା ଦେମା ଦାଦା? ହଁ, ବାଇଗଣ କେଜି 20 20। ହଁ, ମିର୍ଚା ବାଲେ ପାଇ 20, ପାଇ 20, ପାଇ 20। ହଁ, ବାଇଗଣ କେଜି 20, କେଜି 20। ଆଉ ଗୋଟେ ଲାଗବା ଦାଦା। ହଁ, ବାଇଗଣ କେଜି 20 20 20 20 20। ହଁ, ବାଇଗଣ କେଜି 20 20। ଫୁଲ 60 ଲାଗଲା, 80 ବାଲା 60। ହଁ, ଫୁଲ କେଜି 60 60 60 60। ହଁ, କାକେର କେଜି 30 30 30 30 30। ବର୍ଷା ତ ଛାଡ଼ବାର ନାଇଁ, କାଁ କର୍ମା କହ? ସବୁ ସବଜି ଶସ୍ତାରେ ବିକବାର କେ ହିଁ ପଡବା ଆଜି। ହଁ, ବାଇଗଣ କେଜି 20, କେଜି 20, କେଜି 20। ହଁ, ବାଇଗଣ କେଜି 20, କେଜି 20, କେଜି 20। କେଜି 20 ତି ବି ସେଲ୍ ନାଇଁ ହେବାର, ପାଗଲ ହେଇଯିବ ରେ ଭାଇ, ଆଜି ମୁଡ ଖରାପ ହେଇଯିବା। ହଁ ଦାଦା, ୟୁଟ୍ୟୁବ। ଅଧା କେଜି 20 ଗ୍ରାମ କମଲା ଦାଦା। ନାଇଁ ନା ଦାଦା, 600 ଗ୍ରାମ ହଉଛି, ଦିଅ 35 ଟଙ୍କା। ନିଅ ନିଅ ଧର, ଆର୍ କାଣା କର୍ମା।
ବାଇଗଣ କେତେ?
ବାଇଗଣ 20, କେଜି 20। 60 60। ନାଇଁ ଦାଦା, ନାଇଁ ହୁଏ। 80 ବିକିଛୁ ଦାଦା, 60 ଘିନୁଆ 60 ବିକୁଛୁ ଦାଦା।
ଏଟା କଣ ସୁଟିଂ ହଉଛି?
ହଁ, ସୁଟିଂ ହଉଛି ଦାଦା। ବାଛ ଦା, ଏନ୍ତା କିଛି ନାହିଁ। ବାଇଗଣ 25 ଘିନୁଆ 20 ବିକା ହଉଛି।
ଆଜି ପାଗ ଲାଗେ।
ପାଗ ଲାଗି। ହଁ, ବାଇଗଣ କେଜି 20, କେଜି 20, କେଜି 20, କେଜି 20। ବନ୍ଧାକୋବି କେଜି 30। ଫୁଲ ନିଅ 60 60 60 60। 50 ଟଙ୍କା। ଧର ଆନା ଜୁଖେ ଜୟ ହେବା। ବାଇଗଣ ନିଅ ଅଧା କେଜି 10, କେଜି 20, କେଜି 20। ଆଜ ଦାନି ଦୁନା ଦିଆଯାଏ ନାହିଁ, ଆଜ ପୁରା ମାର୍କେଟ ଖରାପ। ଦାନି ବାଲେ ପୁରା ଛାଉନି ନା କରି ବର୍ଷା ହଉଛେ। ନିଅ ବାବା, ବାଇଗଣ କେଜି 20। 2 କେଜି ନେଲେ ତମର ପଇସା ନାଇଁ ବୁଡେ ବାବା। ହଁ, କାକେର କେଜି 30 30 30 30 30। ହଁ, ମିର୍ଚା ବାଲି ପାଇ 15, ପାଇ 15, ପାଇ 15। ହଁ, ବନ୍ଧାକୋବି ଗୁଟେ କେ 20, ଗୁଟେ କେ 20, ଗୁଟେ କେ 20। ଯେନ୍ଟା ନେବ ଗୁଟେ କେ 20, ଗୁଟେ କେ 20। ହଁ, ଗୁଟେ ସାନ୍ଟେ ନେଇଯାଉ ନା। ହଁ, ଚଲବା। ହଁ, ବାଇଗଣ କେଜି 20, କେଜି 20, କେଜି 20। ଆର୍ କାଣା ଦମା ଆଜ୍ଞା? ହଁ, ବନ୍ଧାକୋବି ଗୁଟେ କେ 20, ଗୁଟେ କେ 20, ଗୁଟେ କେ 20। ହଁ, ବାଇଗଣ ଅଧା କେଜି 10, ଅଧା କେଜି 10। ଜରି ଲାଗିছে ଦାଦା। ଫୁଲ 60 60। ଗୁଟେ କେ 20, ଯେନ୍ଟା ନେବ ଗୁଟେ କେ 20। କେଜି 40 ବିକା ହଉଥିଲା, 20 ଲାଗଲା ଗୁଟେ କେ। ଦେଖବାର ନା ପଡେ, କୋବି ଏକ ନମ୍ବର ଅଛି। ବଡ଼ଟା ନିଅ ବାଛିକରି 20 ଟଙ୍କା ଦେବ। 10 ନା, ଯେନ୍ଟା ନେବ 20। 20 ଟଙ୍କା ଦେବି ବାଇଗଣ କେଜି ନାଇଁ ସରବାର ରେ ଆଜି। ଅଧା କେଜି, କେଜି ନାଇଁ ନିଅ ଦା। ନିଅ ଦାଦା, ଧର। ବନ୍ଧାକୋବି ନିଅ ଗୁଟେ 20। ଆଚାର ମିର୍ଚା। ହଁ, କାଣା ଦବା? ନିଅ କାକେର କେଜି 20, ବନ୍ଧାକୋବି ଗୁଟେ କେ ନିଅ 20।
ଏଟା କେତେ ବୋଲ?
ପୁରା 50 ଟଙ୍କା ବାବା, ନିଅ। ହଁ, ପାଏ 15।
ନାଇଁ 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 ନାଇଁ।
ସବୁ ଶସ୍ତା ବିକମା ଆଜ। 20 10 30। ଆଜ ପଇସା ସୁଖେ ସୁଖେ ହଇରାଣ। ହଁ, ଏ ମୂଲା ନିଅ ଅଧା କେଜି 20, ଅଧା କେଜି 20। ଗୁଟେ 20 20, ଯେନ୍ଟା ନେବ 20। କେଜି ହଉ ଅଧା କେଜି ହଉ ତିନ ପା। ଏକ ନମ୍ବର କୋବି ଅଛି, 40 ଟଙ୍କା କେଜି ବିକା ହେଇଛେ ସକାଳ। ଆର୍ କାଣା ଶସ୍ତା ଦମା କହ? ବାଇଗଣ 25 ଘିନୁଆ କେଜି 20 ନିଅ ରେ ଭାଇ। ଆଇ ଲେତି ଖାଲି ରେ ଭାଇ, 50 କାଣା 500 1000 ବୁଡ଼ୁମା ଲେଖେ ଲାଗଲା ନୟ। ହଁ, ମିର୍ଚା ପାଏ 10 ଲେଖା ନିଅ। ହଁ, ଆଚାର ମିର୍ଚା ପାଏ 10, ପାଏ 10, ପାଏ 10। ମିର୍ଚା 10। ଦଉଛେଁ ଦଉଛେଁ। ହଁ, କେତେବେଲେ? ଦ୍ୱିପହରେ ଆଡ଼େ ଖାଇ ଯାଇଥିଲି।
ଚାନ୍ଦମୁଡ଼ାର। ହଁ। ଫୁଲ କେଜି 50। ଗନ୍ଦା ଗୋଟେ 20।
କାକେର କେତେ?
କାକେର କେଜି 20। ଧର ନିଅ, କେଜି ଉପରେ ହେଲାନ। କେନ୍ଟା ଫାଟି? ଇରା।
20 20 ଯୁଡ଼େ ଆଉ ଏଇଟା 50 ହେଲା।
ହଁ, 50 ହେଲା। ହଁ, ଧନିଆ ବିଡ଼େ ବିଡ଼େ 10, ଦେଶୀ ଧନିଆ ବିଡ଼େ ବିଡ଼େ 10, ଦେଶୀ ଧନିଆ ବିଡ଼େ ବିଡ଼େ 10, ବିଡ଼େ ବିଡ଼େ 10। ଆଉ ଗୋଟେ ସେ ଲେଡିଜ ଟେ ନେଲେ, ଚାକିରି ନାଇଁ ଦେଲେ ପଇସା ସାଙ୍ଗେ। ମହାନ ମୁସ୍କିଲ ରେ। ହେଁ, ମିର୍ଚା ଅଧା କେଜି 20। ବେଗ ଆନ ଦାଦା। 10 10। ଏ ମିର୍ଚା ପାଏ 10, ବଡ଼ ମିର୍ଚା। ଧନିଆ ନିଅ ଦାଦା, ଧର 10 ଟଙ୍କା ଦେଶୀ ଧନିଆ। ବାଇଗଣ କେଜି 20, 20, 20 କି ନାଇଁ? ବାଇଗଣ ଡାଲା ନିଅ ଏଟା। ଡାଲା 10, ଡାଲା 10, କେଜି 20। ହଁ, ବାଇଗଣ ନିଅ କେଜି 20, 20। ଧର ଦାଦା, ଧର। କେଜି କ 5 5 ଟଙ୍କା ଲସ୍ ହଉଛେ, ନିଅ, ଚଲବା ଦିନେ ଲେଖ। ନୂଆଖାଇ ଯେନ୍ ଲୁଟିଛୁ, ଆଜ ପଶୁଛୁ ଏଇଟା। ହଁ, ମିର୍ଚା ପାଏ 10, ପାଏ 10। ମିର୍ଚା ପାଏ 20 ଲେଖା। ଆଉ ଦେଶୀ ଧନିଆ ସବୁ ଶସ୍ତା ଅଛି, ନିଅ। ଅଧା କେଜି ନେବ, 30 ଦବ, ନିଅ। ଆନ ବେଗ ଆନ, ଜଲ୍ଦି ଭରିଦମା। ବଡ଼ ଜରିରେ ଦଉଛେ, ନିଅ। ଆର୍ ସାମାନ ଘିନବ, ହେ ମିର୍ଚା ଜରିଆ। ଅଦା ସବୁ ନିଅ, 20 ଟଙ୍କା ଦବ, ଭର ଏଟା। ମାଲ ସରିଯାଉ, ହାତୁ 500 ଲାଗୁ ପଛେ, ଲେକିନ ମାଲ ନାଇଁ ଗୋଟେ ରଖେ। 2 କେଜି 40, 500 ଟଙ୍କା ଦେଲେ 100। କାଣା? ବାଇଗଣ କେଜି 20, 200, 100, 200, 300, 400, 500। ଟମାଟୋ କେତେ ହେଲା କେ? ବାଇଗଣ କେଜି 20। ଟମାଟୋ ହେଲା 30, 50। ନିଅ। ତମେ 50 ଟଙ୍କାରେ ଦେଲ ନା ଦା? ବାଇଗଣ କେଜି 20 ହେଲା। ହଁ ଆଜ୍ଞା। ଅଧା ନାଇଁ ନେଲ ବୋଲେ ଧର ମା 20। ସିନ୍ଦୁର ପାଙ୍କ ବୁଧବାର ବଜାର ମାର୍କେଟ ତ ବହୁତ ଡାଉନ ଚାଲଲା ବର୍ଷା ଲାଗି। ସବୁ ସବ୍ଜି କେ ଶସ୍ତା ରେଟ ରେ ବିକିକରି ସାରବାର କେ ପଡଲା। ଧନିଆ ତିନ ବିଡ଼ା ରହିଗଲା, ମିର୍ଚା ଟିକେ ରହିଗଲା। ଏଟାକେ ପ୍ୟାକିଂ କରିଦମା, ବାକିଟା ଘରକେ ଗଲା ହିସାବ କିତାବ କର୍ମା। ବର୍ଷା ବି ତ ବହୁତ ହଉଛେ, ମାର୍କେଟ ବହୁତ ଡାଉନ ଚାଲଲା, କାଁ କର୍ମା କହ? ବର୍ଷା ଲାଗି ସବୁ ସବ୍ଜି ଶସ୍ତା ରେଟ ରେ ବିକବାର କେ ହିଁ ପଡଲା।
ସିନ୍ଦୁରପଙ୍କ ବୁଧବାର ବଜାର ମାର୍କେଟ ବର୍ଷା ଲାଗି ପୁରାପୁରି ଡାଉନ ଚଲଲା। ଯେତେ ବି ସବଜି ଘିନିଥିଲି ସବୁ ଶସ୍ତାରେ ବିକବାର କି ପଡଲା। ବାଇଗଣ ତ ଘିନିଥିଲି 25 ଟଙ୍କା ଲେଖା କେଜି, ତାହାକି ଷ୍ଟାର୍ଟିଂ ରେ 20 ବି ବିକବାର କି ପଡଲା, ଲାଷ୍ଟ କେ ଚାଙ୍ଗରି 10 ଲେଖା ବସେଇକିରି ବିକବାର କି ପଡଲା। ଆଉ ଫୁଲକୋବି ବି ଦେଖ, 50 ଟଙ୍କା ଘିନୁଆ ଥିଲା, ଲାଷ୍ଟ କେ ପିସ୍ 20 ହିସାବରେ ଲାଷ୍ଟ କେ 10 ରେ ବି ସାରିଛେ। ଆଉ ବନ୍ଧାକୋବି ତ ଷ୍ଟାର୍ଟିଂ ରେ ସକାଳ ବେଲି ଭଲ ବିକିଥିଲି କେଜି 40 ଲେଖା, ଉପର ବେଲି ପିସ୍ 20, ଲାଷ୍ଟ କେ 10 ରେ ହେନ୍ତେ ସାରବାର କେ ପଡଲା। ମିର୍ଚା କମ ବେଶୀ ଭଲ ଚଲଲା, ଲାଲଚି और ମିର୍ଚା 2 କେଜି ରହିଗଲା ବି ଭଲ ଚଲଲା। ଆଉ 20 ଲେଖା କାଙ୍କେର ଘିନିଥିଲି, 20 ଲେଖା ବିକବାର କେ ହିଁ ପଡଲା, କାହିଁ ଯେ କି ନାହେଲେ ବର୍ଷାରେ ଯଦି ସବୁ ସାମାନ ରହିଯାଇଥିଲା ବର୍ବାଦ ହେଇଯାଇଥିଲା। ଆଉ ଧନିଆ ବି ତ ବହୁତ ଶସ୍ତା ବିକବାର କେ ପଡଲା, ବିଡ଼ା 10 ଲେଖା ଘିନିଥିଲି 20 ଟଙ୍କା ଲେଖା କେଜି, ସକାଳ ବେଲି କମ ବେଶୀ ବିକଲି, ଲାଷ୍ଟ କେ 20 କାଣା 10 ବି ଗଦା ବସେଇକିରି ବିକବାର କେ ପଡଲା। ଆଉ ଚାରି ମିର୍ଚା ତ ବହୁତ ଡାଉନ ଚାଲିଲା, ଯେନ୍ଟା କି ପାଏ 10 ଲେଖା, ଲାଷ୍ଟ କେ ଅଧା କେଜି 10 ବି ବିକି ଦେଇଛେ। ଟୋଟାଲ ସବଜି ମୁଇଁ ନପେଇଥିଲି 4500 ଟଙ୍କା। ପହଲା ତ ଗଣିଦେମା କେତେ ହଉଛେ, 4500 ପ୍ରଫିଟ ହଉଛି କି ଲସ୍ ହଉଛି, ପହଲା ଗଣବାର କେ ହିଁ ପଡବା। 500, 1000, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38। 4500 ଟଙ୍କାର ସବ୍ଜି କେ ମୁଇଁ ସେଲ୍ କଲି 3800 ଟଙ୍କା, ତ ଲସ୍ ରେ ଗଲା 700 ଟଙ୍କା। ତ ଚଲବା ଏ ମାର୍କେଟ ଏ, କହି ନା ହୁଏ କେନ୍ ଦିନ କେନ୍ତା ହେବା। ଦେଖ, ଗଲା ବୁଧବାର ବଜାର ନୂଆଖାଇ ଥିଲା ଯେ 4000 ଟଙ୍କା ପ୍ରଫିଟ ହେଇଥିଲା। ଆଜିକା ତ 3800 ଟଙ୍କା ସେଲ୍ କଲି 4500 ଟଙ୍କାର ସବ୍ଜି କେ। ବର୍ଷା ଯଦି ନାଇଁ ହେଇଥିତା, ମାର୍କେଟ ଠିକ ଠାକ ଚାଲିଥିଲେ 1000ରୁ 1200-1300 ଟଙ୍କା ପ୍ରଫିଟ ହେଇଥିତା। କାଁ କର୍ମା କହ, ନିଜର ଆୟତ୍ତ ତ ନାଇଁ ନ। ପହଲା ତ ନିଜର କର୍ମ ହିଁ କରୁ, ଫଳର ଚିନ୍ତା ନାଇଁ କରୁ। ଯେନ୍ ଦିନ ଯାହା ହେବା ଚଲବା, କିଛି କଥା ନାଇଁ। ନେକ୍ସଟ ବଜାରରେ ଦେଖମା, ଟ୍ରାଏ କର୍ମା ଭଲସେ। ଆଉ ଯଦି ବର୍ଷା ନାଇଁ ହେଇଥିଲେ ଭଲ ଚଲିଥିତା ବି, ହେନ୍ତା କିଛି ନାଇଁ। ଆଉ ବ୍ଲଗ ଭିଡିଓ କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କେନ୍ ଏରିଆରୁ ଦେଖୁଛ ତ କମେଣ୍ଟ ବକ୍ସରେ ଲେଖବାର ନାଇଁ ଭୁଲବେ। ଆଉ ଗୋଟେ ନେକ୍ସଟ ବ୍ଲଗ ଭିଡିଓରେ ବହୁତ ଜଲ୍ଦି ଆସୁଛେ ଗାଇସ୍, ବାଏ ବାଏ।